ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ଭାଗବତରୁ ଚାରୋଟି ପଦ ନେଇ ଈଶ୍ୱର ସର୍ବଶକ୍ତିମାନ, ସେ ହିଁ ଏକମାତ୍ର ରକ୍ଷାକର୍ତ୍ତା, ଏହି ଶୀର୍ଷକରେ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକୁ ରଖ ଈଶ୍ୱର ଅସୁରେ କେତେ କମାଦର, କରି କରାଉ ଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଯାକୁ ହୋଇ ସଦୟ ଜ୍ଞାନ ତା ହୃଦୟ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୋନ୍ତି ବଣା। ଅର୍ଥାତ୍ ଏଠାରେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିବାକୁ ଚାହୁଁଛନ୍ତି, ଈଶ୍ୱର ହିଁ ଏ ଜଗତକୁ ସୃଷ୍ଟି କରିଛନ୍ତି, ସେ ପାଳନ କରୁଛନ୍ତି, ସେ ବି ସଂହାର କରୁଛନ୍ତି। ଜନ୍ମ, ମୃତ୍ୟୁ, ପାଳନ, ଖାଇବା, ପିଇବା, ଚାକିରି କରିବା, କିଏ ଠାକୁରଙ୍କୁ ଡାକିବା, ଯିଏ ଯାହା ବି କରୁଛି ସବୁ ଈଶ୍ୱର ହିଁ କରୁଛନ୍ତି, କରାଉଛନ୍ତି। ସେ ସୃଷ୍ଟି ସିର୍ଜନାର, ସଂହାରର, ପାଳନର ସବୁର ଭାର ହିଁ କେବଳ ତାଙ୍କର। ତାଙ୍କ ଛଡ଼ା ଆଉ ଦ୍ୱିତୀୟ ବ୍ୟକ୍ତି କେହି ମଧ୍ୟ ନାହାନ୍ତି। ସେ ଯାହାକୁ ରକ୍ଷା କରିବାକୁ ଚାହୁଁଥିବେ ତାକୁ ଦୁନିଆରେ କେହି ବି ମାରିପାରିବେ ନାହିଁ, ଆଉ ସେ ଯାହାକୁ ମାରିବାକୁ ଚାହୁଁଥିବେ ତାକୁ ମଧ୍ୟ ଦୁନିଆରେ କେହି ରଖିପାରିବେ ନାହିଁ। ଯେମିତି ଇତିହାସ ପୁରାଣ ଆର ଭୁରି ଭୁରି ପ୍ରମାଣ କରୁଛି। ଗଜଠାରୁ ଆରମ୍ଭ କରି, ହରିଣ ଠାରୁ ଆରମ୍ଭ କରି, ଭରତିଆ ପକ୍ଷୀ ଠାରୁ, ପ୍ରହ୍ଲାଦ ଠାରୁ, ଧ୍ରୁବ ଠାରୁ, ଯାହାକୁ ବି ଦେଖନ୍ତୁ, ଯାହାକୁ ଭଗବାନ ରକ୍ଷା କରିବାକୁ ଚାହିଁଛନ୍ତି ତାକୁ କୌଣସି ଶତ୍ରୁ, କୌଣସି ଶକ୍ତି ପରାଭୂତ କରିପାରିବ ନାହିଁ, ହରେଇ ପାରିବ ନାହିଁ, ମାରିପାରିବ ନାହିଁ। ଆଉ ଭଗବାନଙ୍କ ପ୍ରତି କେବଳ ଏକାନ୍ତ ଶରଣାଗତ, ଏକାନ୍ତ ବିଶ୍ୱାସ ହେଉଛି ଏକମାତ୍ର ମାର୍ଗ, ଏକମାତ୍ର ପନ୍ଥା। ସେଇ ଭଗବାନଙ୍କୁ, ପରମ କାରୁଣିକଙ୍କ ପାଦ ତଳେ ସବୁବେଳେ ନିଜକୁ ସମର୍ପିଥିଲେ କେବଳ ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ଏକମାତ୍ର ପ୍ରଭୁଙ୍କର ପାଦ ତଳେ ଏକାନ୍ତ ବିଶ୍ୱାସ ରଖି ପୂର୍ଣ୍ଣ ଶରଣାଗତି ଦେଇଥିଲେ ସେ ହିଁ ଜୀବକୁ ଠିକ୍ ମାର୍ଗରେ ପରିଚାଳିତ କରି ପରମାର୍ଥିକ ଦର୍ଶନ କରାଇ ପାରନ୍ତି, ପରମାତ୍ମାଙ୍କ ସହିତ ମିଶାଇ ଦେଇପାରନ୍ତି। ସେ ହିଁ ଏକମାତ୍ର ରକ୍ଷାକର୍ତ୍ତା, ସେ ହିଁ ଏକମାତ୍ର ସବୁର ସୃଷ୍ଟି, ସ୍ଥିତି, ବିଲୟ ସବୁର ମୁଖ୍ୟ ହେଉଛନ୍ତି ସେଇ ଭଗବାନ, ସେଇ ପରମ କାରୁଣିକ ଜଗନ୍ନାଥ। ସେ ହିଁ ସବୁର ମୂଳ, ତାଙ୍କରି ପାଦ ତଳେ ବିଶ୍ୱାସ ହିଁ ଏକମାତ୍ର ପନ୍ଥା, ଦ୍ୱିତୀୟ ନାସ୍ତି।